ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ପ୍ରକାଶିତ ଆବାସ ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଅଯୋଗ୍ୟଙ୍କୁ ସାମିଲ କରାଯିବା ଘଟଣାକୁ ନେଇ ତୀବ୍ର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତ୍ୟକ୍ତ ଲୋକେ ପ୍ରକାଶିତ ତାଲିକାକୁ ପୋଡ଼ିଦେବା ସହ ପଞ୍ଚାୟତ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ତାଲିକାରେ ବହୁ ଭିନ୍ନକ୍ଷମ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିଲା ବେଳେ ପୂର୍ବରୁ ସ୍ୱାମୀଙ୍କ ନାମରେ ଆବାସ ପାଇଥିବା ପରିବାର ପୁଣି ସ୍ତ୍ରୀଙ୍କ ନାମରେ ଆବାସ ତାଲିକାଭୁକ୍ତ କରାଯାଇଛି। ତେବେ ଆବାସ ପାଇଁ ଗ୍ରାମସଭାରେ ନାଁ ଦେଇ ଯୋଜନାରୁ ବଞ୍ଚିତ ହୋଇଛନ୍ତି ବହୁ ହିତାଧିକାରୀ। ପ୍ରକାଶିତ ତାଲିକାରେ 158 ଜଣ ହିତାଧିକାରୀଙ୍କୁ ସାମିଲ କରାଯାଇଥିଲା ବେଳେ ସେଥିରେ 100ରୁ ଉର୍ଦ୍ଧ୍ୱ ଅଯୋଗ୍ୟ ହିତାଧିକାରୀ ରହିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଉତ୍ତ୍ୟକ୍ତ ଲୋକ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରକାଶ ପାଇଥିବା ହିତାଧିକାରୀ ତାଲିକାକୁ ଜାଳି ଦେବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ତାଲିକାରୁ ବାଦ୍ ପଡ଼ିଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଗାଇ ଦିଆଯିବା ସହିତ ଅଯୋଗ୍ୟଙ୍କୁ ତାଲିକାରୁ ବାଦ୍ କରାଯିବ ବୋଲି ସରପଞ୍ଚ କହିଛନ୍ତି। ତେବେ ଆବାସ ଯୋଜନାରେ ଏହି ଧରଣର ଜାଲିଆତି ଏବଂ ଚଞ୍ଚକତାକୁ ନେଇ ସମଗ୍ର ପଞ୍ଚାୟତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଏକ ସ୍ୱତନ୍ତ୍ର ଗ୍ରାମ ସଭାର ଆୟୋଜନ କରାଯାଇଥିଲା। ଏଠି ଆଶ୍ଚର୍ଯ୍ୟ ହେବେ ଆପଣମାନେ, ଯେଉଁମାନେ ପ୍ରକୃତରେ ଯୋଗ୍ୟ, ଦଳ ମତ ନିର୍ବିଶେଷରେ ଯେଉଁମାନେ ଯୋଗ୍ୟ ସେମାନେ ପାଇଲେ ନାହିଁ ଘର। ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି, ଯେଉଁମାନଙ୍କର କୋଠା ଘର ଅଛି, ଯେଉଁମାନଙ୍କ ଘରେ ଲୋକମାନେ ଚାକିରି କରିଛନ୍ତି, ସେମାନଙ୍କୁ ଯୋଗ୍ୟ ବିବେଚିତ କରି ଗୋଟେ ଇନକ୍ୱାରି କରିଛନ୍ତି ଏବଂ ଇନକ୍ୱାରି କରି ସେ ଲିଷ୍ଟକୁ ସେମାନେ ଆଜି ଘୋଷଣା କଲେ। ଆମେ ଏଥିରେ ସମସ୍ତେ ମର୍ମାହତ ଯେ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ତରଫରୁ ଆଜି ଯେଉଁଭଳି ପ୍ରକାର ଏଭଳି ଚଞ୍ଚକତା କରାଗଲା, ପଞ୍ଚାୟତରେ ଦଳୀୟ ଭିତ୍ତିରେ ଏ କାର୍ଯ୍ୟକ୍ରମକୁ ହାତକୁ ନିଆଗଲା, ଏକୁ ଆମେ ପ୍ରଥମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ନିଶ୍ଚିତ ଭାବରେ ଆଶାବାଦୀ, ଯଦି ଅଳ୍ପ ଦିନ ଭିତରେ ଏ କଥାକୁ ତର୍ଜମା କରି ପୁଣି ବିଡିଓ ମହୋଦୟ କିମ୍ବା କଲେକ୍ଟର ମହୋଦୟ ଏ କଥାକୁ ତର୍ଜମା କରି ପୁଣି ପୁନଃ ଯାଞ୍ଚ ପ୍ରକ୍ରିୟାକୁ ସାମିଲ ନ କରନ୍ତି, ସାଧାରଣ ବ୍ୟକ୍ତି ଯେଉଁମାନେ ଘର ପାଇବାକୁ ଯୋଗ୍ୟ ଯଦି ନ କରନ୍ତି, ଏଇ ଯେମିତି ନିଆଁ ଜଳୁଛି, ଯେମିତି ଆଜି ଏ ଲିଷ୍ଟର ନିଆଁ ଜଳୁଛି, ଠିକ୍ ସେମିତି ଭାବରେ ପୁଣି ଆଗାମୀ ଦିନରେ ନିଆଁ ବର୍ଷା କରାଯିବ ଏଠି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ। ତେଣୁକରି ଆମେ ସଚେତନ ଲୋକ, ଆମେ ଚାହୁଁଛୁ ଗରିବ ଲୋକ କେବଳ ଘର ପାଉ। ଯିଏ ଦଳକୁ ପଛରେ ପକାନ୍ତୁ, କିଏ ବିଜେଡି, କିଏ କଂଗ୍ରେସ, କିଏ ବିଜେପି, ସେଥିରେ ନ ରଖି ଯିଏ ଯୋଗ୍ୟ, ଯିଏ ଗରିବ ଲୋକ, ସିଏ ଘର ପାଇବା ପାଇଁ ଯୋଗ୍ୟ, ତାକୁ ଘର ଦିଆଯାଉ।